ପୁଣି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ରେମୁଣାରେ ଖଣି ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ମାଇନ୍ସ ଅଫିସର ତାପସ ବେହେରା ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ। ଦିନକ ତଳେ ମାଫିଆଙ୍କୁ କଡ଼ା ଚେତାବନୀ ଦେଇଥିଲେ ରାଜସ୍ୱ ମନ୍ତ୍ରୀ। କହିଥିଲେ, ଯେତେ ପ୍ରଭାବଶାଳୀ ହୋଇଥିଲେ ବି ଛାଡ଼ ପାଇବେନି ଆକ୍ରମଣକାରୀ। ସେଦିନ ଉଦଳା ଆଉ ଆଜି ରେମୁଣା। ଉତ୍ତର ଓଡ଼ିଶାରେ ସୀମା ଟପିଲାଣି ବାଲି ମାଫିଆଙ୍କ ଆତଙ୍କରାଜ। ଏଥର ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ବାଲେଶ୍ୱର ରେମୁଣାର ଖଣି ଅଧିକାରୀ ତାପସ ବେହେରା। ଆଜି ମଧ୍ୟାହ୍ନରେ ବାଲେଶ୍ୱର ଫୁଲାଡ଼ି କାଠ ସଙ୍ଗଡ଼ା ନିକଟରେ ବୁଢ଼ାବଳଙ୍ଗ ନଦୀରୁ ବେଆଇନ ବାଲି ଚାଲାଣ ବନ୍ଦ କରିବାକୁ ଚଢ଼ାଉ କରିବାକୁ ଯାଇଥିଲେ। ବାଲି ବୋଝେଇ ହୋଇଥିବା ଏକାଧିକ ହାଇୱା ଜବତ କରିଥିଲେ। ଏତିକି ବେଳେ ସେଠାରେ ପହଞ୍ଚିଥିଲେ 10ରୁ ଅଧିକ ଦୁର୍ବୃତ୍ତ। ଖଣି ଅଧିକାରୀଙ୍କ ସହ ତାଙ୍କ ଗାଡ଼ି ଡ୍ରାଇଭରକୁ ନିର୍ଦ୍ଧୁମ ମାରିଥିଲେ। ଗୁରୁତର ଖଣି ଅଧିକାରୀ ତାପସ ବେହେରାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିଲ୍ଲା ଖଣି ଅଧିକାରୀଙ୍କ ସହ ସିଡିଏମ୍ଓ, ବାଲେଶ୍ୱର ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବାଲି ମାଫିଆଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେମାନେ ଗୋଟେ ଗାଡ଼ି ଧରିଥିଲେ, ତ ସେ ଗାଡ଼ିଟାକୁ ନେଇକିରି ଏମିତି ଇସ୍ୟୁ ହେଇଛି। ଜୁନିୟର ମାଇନିଂ ଅଫିସର ଥିଲେ ଆମର ତାପସ କୁମାର ବେହେରା, ହାତ ଗୋଡ଼ରେ ଏମିତି ପିଟାପିଟି କରିଛନ୍ତି।
ରେମୁଣାରେ ଆମର ଜଣେ ଜୁନିୟର ମାଇନିଂ ଅଫିସର ତାପସ ବାବୁ ଅଛନ୍ତି, ତାଙ୍କ ଉପରେ ଆଟାକ୍ ହେଇଛି। ତାଙ୍କୁ ଏଠି ଡିଏଚ୍ଏଚ୍ରେ ସେ ଆଡ଼ମିଟ୍ ଅଛନ୍ତି। ତ ଆମେ ଯେଉଁ ଯେଉଁ ଏମିତିକା କୃତ୍ୟ କରିଛନ୍ତି, ଜଣେ ଅଫିସରକୁ କାର୍ଯ୍ୟ କରିବା ବେଳେ ଏମିତି ଫୋର୍ସର ଉପଯୋଗ କରିକି ଯେଉଁ ତାଙ୍କୁ କାର୍ଯ୍ୟ କରିବା ପକ୍ଷେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସେ ଲୋକଙ୍କ ଅଗେନଷ୍ଟ ଆମେ ନିଶ୍ଚୟ କଠୋର ଅନୁଷ୍ଠାନ ନେବୁ। ଯେଉଁ ଯେଉଁ ଲିଗାଲି କାର୍ଯ୍ୟବାହୀ ହେଇପାରିବ ପୁଲିସ ତରଫରୁ, ସେଟା ଆମେ ଅନୁରୋଧ କରିବୁ ପୁଲିସକୁ ପଦକ୍ଷେପ ନେବାକୁ ତାଙ୍କର ଅଗେନଷ୍ଟ, ସୋ that ଏଭଳିଆ ଇନସିଡେଣ୍ଟ ଆଉ ଥରେ ନ ହଉ।
ସେପଟେ ଝାରସୁଗୁଡ଼ା ଇବ୍ ନଦୀରେ ଚାଲିଛି ମାଫିଆଙ୍କ ରାଜ। ବଡ଼ ବଡ଼ ମେସିନ୍ରେ ବାଲି ଉତ୍ତୋଳନ ଯୋଗୁଁ ନଦୀ କୂଳ ଖାଉଥିବାରୁ ବିପଦରେ ନଦୀ କୂଳିଆ ଗାଁ। ଗାଁ ରାସ୍ତାରେ ଦ୍ରୁତ ଗତିରେ ବାଲି ବୋଝେଇ ହାଇୱା ଯାତାୟାତ କରୁଥିବାରୁ ଘଟୁଛି ଦୁର୍ଘଟଣା। ପ୍ରତିବାଦରେ ସ୍ଥାନୀୟ ଲୋକେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି।
ବେଲଘାଟଟା ଇଲିଗାଲ ତ ଗାଁ ରୋଡ଼ ତି ଯଦି ଆଇବା ବେଲେ ଇଲିଗାଲ ହେ। ଗାଁ ରୋଡ଼ ତ ଭାରବାହୀ ଗାଡ଼ି ଲାଗି ଆକ୍ସେପ୍ଟ ନୁହେଁ। ତ ସେଥିଲାଗି ଆମେ ଗାଁବାସୀ ଏଇଟା ସବେ ଆସିଛୁ ଏକଜୁଟ ହେଇକରି। ମେନ୍ ହେଲା ଆମର ଏଇଟା ଗୋଟେ ଟପିକ୍ ଯେ କେନ୍ସି ଗାଁ ରାସ୍ତା ତି ବଡ଼ ଗାଡ଼ି, ହାଇୱା ଗାଡ଼ିରେ ସେମାନେ ଇଏ ନି ପକନ୍ତୁ, ବାଲି ଆଣିକରି ସେ ରାସ୍ତାରେ ଚଲାଚଲି ନି ହଉ, ଆଉ ଆମର ଚାଷ ଉପରେ କେନ୍ସିଟା ତାରମାନେ ଅସୁବିଧା ନି ହଉ ଚାଷ ଜମିନ ଉପରେ।
ଆମେ ରୋଡ଼ ଗୁଡ଼ା ଯେନ୍ଟା ବାଇପାସ୍ ହାଇୱା ଗୁଡ଼ା ଚଲୁଛେ, ସେଟା ବନ୍ଦ କରବାର୍ ଲାଗି ଆଇଛୁ ଆମେ। ବାଇଲ୍ ଗୁଡ଼ା ନି ଚଲବାର୍ କଥା ହେ ହାଇୱା ଗାଡ଼ି ଥି। ଛୁଆମାନେ, ହଁ, ଟ୍ରାକ୍ଟର ଚଲବାର୍ କଥା। ଛୋଟଟା ତ ଆମେ ଗାଁ ଗହଳି ଥି ବାଇଲ୍ ଆନମୁ ନା ଟ୍ରାକ୍ଟର ଥି ବେଲେ ଛୁଆମାନେ ବି ଅସୁବିଧା ସାମ୍ନା ଆମ୍ନା ହେଇଯାଉଛେ। ହାଇୱା ଗାଡ଼ି ଆଉଛେ, ବଡ଼ ବଡ଼ ଗାଡ଼ି ବେଲେ ଅସୁବିଧାଟା ହମକେ ନି ହେବା କି? ଛୁଆମାନଙ୍କର ଜାଣା ହେଲେ କାହାର ଯିବା? ଆମର କାଇଁ ନ ଯିବା? ସେମାନେ ଛୁଆ ଭର୍ତ୍ତି ଦେବେ କାଇଁ ନି ଦିଅନ୍।
ବାଲେଶ୍ୱରରେ ଅଧିକାରୀଙ୍କୁ ମାଫିଆଙ୍କ ଆକ୍ରମଣ ନୂଆ ନୁହେଁ। ପୂର୍ବରୁ ଇଟା ମାଫିଆମାନେ ମଧ୍ୟ ଉପଜିଲ୍ଲାପାଳଙ୍କ ଗାଡ଼ି ଭାଙ୍ଗିବା ସହ ମାଡ଼ ମାରିଥିଲେ। ତାପରେ ମାଫିଆଙ୍କ ବିରୋଧରେ ପ୍ରଶାସନ ଆରମ୍ଭ କରିଥିଲା ଅପରେସନ ସ୍ୟାଣ୍ଡଷ୍ଟ୍ରୋମ୍। ପୁଣି କିଛିଦିନ ତଳେ କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କ ମରଣାନ୍ତକ ଆକ୍ରମଣ ଘଟଣା ନେଇ କଡ଼ା ତାଗିଦ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଥିଲେ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହାରି ମୁହଁ ଦେଖିବାର ନାହିଁ। ରାଜଧର୍ମରେ କାହାରି ମୁହଁ ଦେଖାଯାଏ ନାହିଁ। ଯେଉଁ ରାଜନୀତିକ ଦଳ ଥାଉ, ଯେତେ ପ୍ରଭାବଶାଳୀ ଲୋକ ଥାଆନ୍ତୁ, ଓଡ଼ିଶାକୁ ଆଉ ଗୋଟେ ବିହାର, ଆଉ ଗୋଟେ ବେଙ୍ଗଲ କରିବା ପାଇଁ ଦେବୁ ନାହିଁ ଆମେ। ଏ ଘଟଣା ଗୋଟେ ଛୋଟ ଘଟଣା ନୁହଁ। ଆଜି ଏଡିସନାଲ ତହସିଲଦାର ଉପରେ ଆକ୍ରମଣ ହେଲା କାହାର ଦ୍ୱାରା? ସାଧାରଣ ଲୋକଙ୍କ ଦ୍ୱାରା ନୁହଁ, କୌଣସି ସମସ୍ୟାକୁ ନେଇକରି ବାଲି ମାଫିଆ ଦ୍ୱାରା। କାଲି ତୁମେ କଲେକ୍ଟରକୁ ଆକ୍ରମଣ କରିବ, ପରଦିନ ଏସ୍ପିଙ୍କୁ ଆକ୍ରମଣ କରିବ, ଆଉ ଏଇଟା ଓଡ଼ିଶା ଆଉ ଗୋଟେ ବିହାର ଏବଂ ୱେଷ୍ଟବେଙ୍ଗଲ ଭଳିଆ ସ୍ଥିତିକୁ ଯିବ। ତେଣୁ ଏଟାକୁ ମୁଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଏଭଳିଆ ଘଟଣା ଓଡ଼ିଶାରେ ଶେଷ ଘଟଣା ହଉ ଏବଂ ମୂଳରୁ ମାରିବା ପାଇଁ ଚେଷ୍ଟା କର ଅପରାଧକୁ।
ସରକାରଙ୍କ ତାଗିଦ ସତ୍ତ୍ୱେ ଆତଙ୍କ ଚଳାଇଥିବା ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ଆବଶ୍ୟକ ବଡ଼ ଅପରେସନ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ ଓ ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।